ଭାରତକୁ ଐତିହାସିକ ସଫଳତା। ଓଡ଼ିଶାର ଘାତକ ମିସାଇଲ ପରୀକ୍ଷଣ। ଘାତକ ସୁପରସୋନିକ କ୍ଷେପଣାସ୍ତ୍ରର ସଫଳତାର ସହିତ ପରୀକ୍ଷଣ କରାଯାଇଛି। ଅବଦୁଲ କଲାମ ଦ୍ୱୀପରୁ ବିଳମ୍ବିତ ରାତ୍ରିରେ ଏହା ଉତ୍କ୍ଷେପଣ କରାଯାଇଛି। ଲଙ୍ଗ ରେଞ୍ଜ ସୁପରସୋନିକ ମିସାଇଲର ସଫଳ ଉତ୍କ୍ଷେପଣ କରାଯାଇଛି। 1500 କିଲୋମିଟର ଲକ୍ଷ୍ୟ ଭେଦର କ୍ଷମତା ରଖୁଛି ଏ ମିସାଇଲ। 1500 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କରିପାରିବ। ଶବ୍ଦର ଗତିଠାରୁ 5 ଗୁଣ ଅଧିକ ବେଗରେ ଗତି କରିବାର କ୍ଷମତା ରଖୁଛି ଏ ମିସାଇଲ। ମାତ୍ର କେଇ ସେକେଣ୍ଡରେ ଆକାଶରୁ କରିପାରେ ହମଲା। ତେବେ ଓଡ଼ିଶାରେ ଘାତକ ମିସାଇଲ ପରୀକ୍ଷଣ ହୋଇଛି। ଡିଆରଡିଓ ବୈଜ୍ଞାନିକଙ୍କର ଘାତକ ଅସ୍ତ୍ର ପରୀକ୍ଷଣ ସଫଳ ହୋଇଥିବା ନେଇ ସୂଚନା ରହିଛି। ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଏହାର ପରୀକ୍ଷଣ କରାଯାଇଛି। ଭାରତକୁ ଐତିହାସିକ ସଫଳତା ମିଳିଛି। ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଏହାର ସଫଳତାର ସହିତ ପରୀକ୍ଷଣ କରାଯାଇଛି।